ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ସଦର ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଏକ ଟାୱାର ପାଚେରୀ ପାର୍ଶ୍ୱରୁ ଜଣେ 11 ବର୍ଷିୟା ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ନାବାଳିକା ଜଣକ ଗତକାଲି ଦିନ ପ୍ରାୟ 1ଟାଏ ସମୟରେ ଶୌଚ ପାଇଁ ଯାଉଛି ବୋଲି କହି ଘରୁ ବାହାରିଥିଲେ। ବହୁ ସମୟ ଧରି ଝିଅ ଘରକୁ ଫେରି ନଥିବାରୁ ଘର ଲୋକ ଚିନ୍ତାରେ ପଡ଼ିଥିଲେ। ଏହାପରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଥିଲେ। ଝିଅର ସମସ୍ତ ସାଙ୍ଗସାଥୀ ଏବଂ ପଡ଼ୋଶୀଙ୍କୁ ଯୋଗାଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ବହୁ ଖୋଜାଖୋଜି କରି ରାତି ସମୟରେ ଗ୍ରାମର ଟାୱାର ପାଚେରୀ ପାର୍ଶ୍ୱରୁ ଝିଅର ମୃତ ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏ ବାବଦରେ ସୂଚନା ପାଇ ତେନ୍ତୁଳିଖୁଣ୍ଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବଟକୃଷ୍ଣ ମିଶ୍ର ଓ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ଅପରପକ୍ଷରେ ଘଟଣାରେ ଜଡ଼ିତ ଦୋଷୀକୁ ଗିରଫ କରିବା ସହ କଠୋର ଦଣ୍ଡ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏହି ଘଟଣାକୁ ନେଇ କଣ୍ଟା ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ଘଟଣାରେ ଜଡ଼ିତ ଦୋଷୀଙ୍କୁ ନ ଧରିବା ଯାଏ ଶବ ଛାଡ଼ିବୁ ନାହିଁ ବୋଲି ପରିବାର ଲୋକେ ଜିଦ୍ ଧରିଛନ୍ତି। ଅପରପକ୍ଷରେ ଘଟଣାସ୍ଥଳରେ ବିଜେଡି ନେତା ପ୍ରଦୀପ ମାଝୀ, କଂଗ୍ରେସ ନେତା ଭୁଜବଳ ମାଝୀ, ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ଓ ସମାଜସେବୀ କାଦମ୍ବିନୀ ତ୍ରିପାଠୀ ପହଞ୍ଚିଛନ୍ତି। ପରିବାର ଓ ପୋଲିସ ପ୍ରଶାସନ ସହିତ ଆଲୋଚନା ଜାରି ରହିଥିବା ବେଳେ ଗ୍ରାମବାସୀଙ୍କ ତରଫରୁ କଣ୍ଟାଗାଁ ତେନ୍ତୁଳିଖୁଣ୍ଟି ରାସ୍ତା ଅବରୋଧ କରାଯାଇଛି। ଏହାସହ ଏହା ପରିବାରର ନ୍ୟାଯ୍ୟ ଦାବି, ପୋଲିସ ପ୍ରଥମେ ଦୋଷୀଙ୍କୁ ଧରିବା ପାଇଁ ବିଜେଡି ନେତା ପ୍ରଦୀପ ମାଝୀ ଦାବି କରିଛନ୍ତି।
ତାର ବାପାର ରିପୋର୍ଟରେ ଗୋଟେ ଆମେ ମର୍ଡ଼ର କେସ୍ କରିଛୁ 222/24, ତେନ୍ତୁଳିଖୁଣ୍ଟି ଥାନାର କେସ୍ ନମ୍ବର 222/24ରେ। ତାପରେ ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ସନ୍ଧାନୀ କୁକୁର ସାହାଯ୍ୟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆମେ କାଲି ଖବର ପାଇଲା ସାଙ୍ଗେ ସାଙ୍ଗେ ଆମର ନବରଙ୍ଗପୁରରୁ ଆଡ଼ିସନାଲ୍ SP, DSP, ଯେତିକି ଆମର ଅଫିସର ସବୁ, ମୁଁ ନିଜେ ଆସିକିରି ରାତି ଯାକ ଇନକ୍ୱାରି କରୁଛୁ। ଆଜି ଆମେ ଇନକ୍ୱେଷ୍ଟ କରିଛୁ। ତାକୁ ପୋଷ୍ଟମର୍ଟମ୍ କଲା ପରେ ତାର ଆକ୍ଚୁଆଲ୍ କଜ୍ ଅଫ୍ ଡେଥ୍ଟା ଜଣାପଡ଼ିଯିବ।
ଜିଲ୍ଲା ପୋଲିସ ପ୍ରଶାସନ, ରାଜ୍ୟ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ସରକାରଙ୍କୁ, ମହିଳାଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ ସୁରକ୍ଷା ଦେବାରେ। ଏବଂ ଗୋଟିଏ ପରେ ଗୋଟିଏ ଘଟଣା ଓଡ଼ିଶାରେ ଯେଉଁ ଘଟି ଚାଲିଛି, ନିକଟ ଅତୀତରେ ବାଲେଶ୍ୱର ରେମୁଣାଠାରେ 9 ବର୍ଷର ଗୋଟେ ନାବାଳିକାକୁ ଧର୍ଷଣ କରାଗଲା ପରେ ହତ୍ୟା କରାଗଲା। ବର୍ତ୍ତମାନ ନବରଙ୍ଗପୁରରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଗୋଟେ 9 ବର୍ଷର ନାବାଳିକାକୁ ପୁଣି ଥରେ ଧର୍ଷଣ କରିକି ତାକୁ ହତ୍ୟା କରାଯାଇଛି। ଏଥିରେ ସମ୍ପୂର୍ଣ୍ଣ ଭାବେ ବାରି ହେଇ ପଡ଼ୁଛି ଯେ ସରକାର ବର୍ତ୍ତମାନ ମଧ୍ୟ ହନିମୁନ୍ ପିରିୟଡ଼ରେ ଅଛନ୍ତି, ହନିମୁନ୍ ମୋଡ଼୍ରେ ଅଛନ୍ତି, ୱାର୍କିଂ ମୋଡ଼୍କୁ ଆସିନାହାନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି। ଗୋଟେ ଆଦିବାସୀ ଝିଅ ଯାହାକୁ ଦିନ ଦ୍ୱିପହରେ ରେପ୍ ଆଣ୍ଡ ମର୍ଡ଼ର କରାଯାଉଛି, ଏଥିରେ ଆପଣ ଜାଣିପାରୁଥିବେ ଯେ ଲୋକ ଏଠାକାର ଅପରାଧୀ କେତେ ଭୟମୁକ୍ତ ହେଇକି ଅଛନ୍ତି ପୋଲିସ ପ୍ରଶାସନ ଠାରୁ। ଏବଂ ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ। ଯଦି ନ୍ୟାୟ ନ ମିଳେ ପୀଡ଼ିତା ପରିବାରକୁ, ତାହେଲେ ଆନ୍ଦୋଳନକୁ ଜୋରଦାର କରାଯିବ। ଏବଂ ଏଠି ଆମେ ଯାହା ଖବର ପାଇଛୁ, ଏଠିକାର ମୁଖ୍ୟ ପୋଲିସ ଅଧିକାରୀ ସମ୍ମାନୀୟ SP ମହାଶୟ ଘରୁ ଅଫିସକୁ, ଅଫିସରୁ ଘରକୁ ହେଉଛନ୍ତି। ଯଦି ସେ ସାରା ଜିଲ୍ଲାରେ ବୁଲି ଯଦି ପୋଲିସ ପ୍ରଶାସନକୁ ସଜାଗ କରନ୍ତେ, ଯଦି ତାକୁ ଜାଗ୍ରତ କରନ୍ତେ, ତାହେଲେ ଏଭଳି ଘଟଣା ଘଟିନଥାନ୍ତା।
କ'ଣ ଘଟଣା ହେଇଥିଲା, କେତେବେଳର ଘଟଣା, କ'ଣ କହିବେ ଏ ବିଷୟରେ?
ଆଜ୍ଞା, କାଲି ସକାଳଠୁ ଥିଲା ଘରେ। ତା ମା ସହିତ ପାଣି ଗାଧା ଗଲା, ଗାଧେଇକିରି ଆସିଲା, ଖାଇଲା ପିଇଲା, ସମସ୍ତେ ଘରେ ଖାଇଲେ। ମୁଁ ନଥିଲି, ଜମିରେ ଯାଇଥିଲି ମୁଁ। ଯେ ଖାଇକି ସାରି ପରେ ଟିକେ ରେଷ୍ଟ ନେଇକିରି ମୁଁ ଝାଡ଼ା ଯିବି ବୋଲି ବାହାରିଲା ପରେ ଝିଅ ଟାୱେଲ୍ ଗୋଟେ ଧରିକି ବାହାରିଲା। ହେଲେ ବାହାରିଲା, ଝାଡ଼ା ଯାଇକି ତ ଆସିବ ବୋଲିକି କହିଲେ ଘରେ। ହେଲେ ଗଲା ଗଲା 2-3 ଘଣ୍ଟା ହେଇଗଲା। ହେଲେ ସେମିତି ତ ସବୁଦିନ ଯାଉଛି, ଖେଳିକିରି ଆସିବ ବୋଲିକିରି ରହିଗଲେ। ତାପରେ 3ଟା ପରେ ଦେଖିଲେ ଆସିଲା ନାହିଁ, ଏତେବେଳଠୁ କ'ଣ ଝିଅ କୁଆଡ଼େ ଗଲା ବୋଲି କହିଲେ। ତାପରେ ସେତିକି ଖୋଜାଖୋଜି କଲୁ। ଆଉ ଆମେ ଏ ବନ୍ଧ ତଟା ସବୁଆଡ଼େ ଖୋଜି ବୁଲିଲୁ, କେଉଁଠି ବି ପାଇଲୁ ନାହିଁ। ସେ ଗାଁ ମାନଙ୍କରେ ମଧ୍ୟ ଗଲୁ, ସେଠି ବି କେଉଁଠି ପାଇଲୁନି। ତାର ସାଙ୍ଗସାଥି ଝିଅ ପିଲାଙ୍କ ପାଖରେ ଗଲୁ, କିଏ ବି ଆମେ ଦେଖିନୁ ବୋଲି କହିଲେ। ତାପରେ ସବୁ ଆଡ଼େ ସରିଗଲା, ଏଇ ଜାଗାଟି ଥିଲା। ହେଲେ ସମସ୍ତେ ଗାଁ ଭାଇ କହିଲେ କି ଏଇ ଜାଗାରେ ଦେଖିଦେବ, କୁଆଡ଼େ ଫିଙ୍ଗି ଦେଇଥିବେ ବି ବୋଇଲେ। ଆମେ ତିନି ଭାଇ ଆସିଲୁ, ଭିତରେ ବସିଲୁ ରାତି 7ଟାରେ।
ହେଲେ ଥାନାରେ କେତେବେଳେ ଖବର ଦେଲ?
ଥାନାରେ ରାତି 10ଟାରେ ଯାଇଥିଲୁ, FIR ଦେଇଛୁ।
ବର୍ତ୍ତମାନ କ'ଣଟା ଚାହୁଁଛ?
ଆମେ ବର୍ତ୍ତମାନ ଦଣ୍ଡିକୁ ଦଣ୍ଡିତ କରାଯାଉ, ଫାଶୀ ଅର୍ଡ଼ର କରାଯାଉ ବୋଲୁଛୁ ଆମେ।
ଅନ୍ୟପକ୍ଷରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଅଧିକ ତଦନ୍ତ ଚଳାଇଛି ଜିଲ୍ଲା ପୋଲିସ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।